ସେ କଥା ତ ମୁଣ୍ଡରେ ପଶିବନି। ତମେ ଚୁପଚାପ ହେଇକି ବସ ଆଉ ଦେଖ ମୁଁ କଣ କରୁଛି।
ତୁ ତୋର ଯାହା କରିବା କଥା କର। ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ଏଇ ବିଧବା ବେଶକୁ ମୁଁ ଦେଖିପାରିବିନି। ମୁଁ ଯାଉଛି, ତୋ ବାପାଙ୍କୁ ଶଙ୍ଖା ସିନ୍ଦୁର ଆଣିକି ଦେବି, ସେ ମତେ ପିନ୍ଧେଇ ଦେବେ। ତମ ଭାଗ୍ୟରେ ଆଉ ଶଙ୍ଖା ସିନ୍ଦୁର ପିନ୍ଧିବ ନାହିଁ, କାହିଁକି ନାହିଁ? ଆରେ, ମୋ ସ୍ୱାମୀ ପୁରା ବଞ୍ଚେଇଛନ୍ତି, ତମରି ଆଗରେ ଠିଆ ହେଇଛନ୍ତି। ମୁଁ ତାଙ୍କ ଆଗରେ ବିଧବା ହେଇ ରହିବି କେମିତି?
ତତେ ବିଧବା ହେଇ ରହିବାକୁ ପଡିବ। କାହିଁକି ବାବା ମରିଯାଇଛନ୍ତି ବୋଲି ଇନ୍ସୁରାନ୍ସ କମ୍ପାନୀରୁ ତୁ 10 ଲକ୍ଷ ଟଙ୍କା ପାଇସାରିଛୁ। ଆଉ ଏବେ ଯଦି ଆଉ ବଞ୍ଚୁଛନ୍ତି ବୋଲି କହୁ, ନିଜେ ତ ବନ୍ଧା, ତା ସାଙ୍ଗେ ଆମ ସମସ୍ତଙ୍କୁ ତୁ ବାନ୍ଧି ଦବୁ।
ଜେଲ ଗଲେ ଯିବି, ହେଲେ ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ଧଳା ଲୁଗା ପିନ୍ଧି ହାତକୁ ଖାଲି କରି ମଥାକୁ ଶୂନ୍ୟ କରି ରହିପାରିବିନି, ରହିପାରିବିନି।
ତତେ ଖାଲି ହାତ ଖାଲି ମଥାରେ ରହିବାକୁ ପଡିବ।
ଏଇଟା କେବେ ହେଇପାରିବନି। ମୁଁ ଏବେ ଯାଉଛି, ଶଙ୍ଖା ସିନ୍ଦୁର ପିନ୍ଧିକି ଆସିବି ଏବେ। ସିନ୍ଦୁର ପିନ୍ଧିବାକୁ ପାଗଳ ହେଇଯାଉଛି। ଚୁପଚାପ ସେଇଠି ଯା। ସ୍ୱାମୀ ବଞ୍ଚିଛନ୍ତି ବୋଲି ଥାଇ ଥାଇ ଯାଉଛି।
ବୋହୂ, ତମେ ମୋ ସାମ୍ନାରେ ମୋ ସ୍ତ୍ରୀକି ହାତ ଉଠେଇ ମାଡ଼ ମାରୁଛ। ତମ ପାଖରୁ କଣ ମଣିଷ ପଣିଆ ଲୋପ ପାଇଗଲା? ତମେ କଣ ମଣିଷରୁ ଅମଣିଷ ହେଇଗଲ? ଟଙ୍କା ପାଇଁ ତମେ ଅନ୍ଧ ହେଇଗଲ, ଅନ୍ଧ। ଆରେ, ମୁଁ ବଞ୍ଚିଛି, ମୋ ସ୍ତ୍ରୀ କାଇଁ ଶଙ୍ଖା ସିନ୍ଦୁର ପିନ୍ଧିବନି?
ଶଙ୍ଖା ସିନ୍ଦୁର ପିନ୍ଧି ଆମକୁ ତ ଜେଲ ପୁରେଇବ।
ଜେଲ କି ଫାଶୀ ହଉ, ମୋର କିଛି ଯାଏ ଆସେ ନାହିଁ। ମୁଁ ଆଜି ତାକୁ ନିଜେ ଶଙ୍ଖା ସିନ୍ଦୁର ପିନ୍ଧାଇ ଦେବି।
ବହୁତ ଚାପୁଡ଼ା ଖାଇଲା, ତମେ କଣ ଗୋଇଠା ଖାଇଲେ ଶାନ୍ତି ହବା?
କହିଲୁ, କଣ କହିଲୁ ବେଦାନ୍ତ? ତୁ ମତେ ଗୋଇଠା ମାରିବୁ?
ଗୋଇଠା ଖାଇବାରେ ଆଉ କଣ ପୂଜା ପାଇବ? ମିଛରେ ମରିବାର ନାଟକ କରି ଗୋଟେ ଡ୍ରାମା ଚଲେଇଛନ୍ତି।
ଡ୍ରାମା ମୁଁ କରୁନି ବୋହୂ, ଡ୍ରାମା ମୁଁ କରୁନି। ଡ୍ରାମା କରୁଛି ସେ ହାରାମଜାଦା ମାନ୍ୟବର। ଗୀତାର ଦୁଷ୍କର୍ମ କେସରେ ସମ୍ପର୍କ ଆମ ଥାନାକୁ ଯାଇଥିଲୁ। ଥାନାରୁ ଫେରିବା ସମୟରେ ଏଇ ମାନ୍ୟବର ଗୁଣ୍ଡା ଲଗେଇ ମତେ କିଡନାପ କଲା ଆଉ ସମ୍ପର୍କକୁ ସେଇଠି ପିଟି ପିଟି ମାରିଦେଲା। ମତେ ତା ଅଣ୍ଡରଗ୍ରାଉଣ୍ଡକୁ ନେଇଗଲା। ମୋ ଡ୍ରେସ ଖୋଲି ଆଉ ଜଣକୁ ପିନ୍ଧେଇ ଦେଇ ତା ଉପରେ ଗାଡି ଚଢେଇ ଦେଲା। ସମସ୍ତେ ଜାଣିଲେ ମୁଁ ମରିଯାଇଛି। ଏ ବେଦାନ୍ତ, ତୁ ସେ ମାନ୍ୟବରକୁ ଜମା ଛାଡ଼ିବୁନି। ତୁ ଯଦି ପ୍ରକୃତରେ ଭାଗବତ ମାଷ୍ଟର ପୁଅ ହେଇଥିବୁ, ତୁ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବୁ।
ଥାଉ, ସବୁ ଫାଲତୁ କଥା ବନ୍ଦ କର। ମାନ୍ୟବରକୁ ଆରେଷ୍ଟ କଲେ ଆମେ ସମସ୍ତେ ଫସିଯିବା। କାହିଁକି ମାନ୍ୟବର ହଉଛି ଆମ ଗୀତାର ଦେଢ଼ଶୁର। ତା ସାଙ୍ଗେ ବିଳାସ, ଆମ ଗୀତା ବାହା ହେଇ ସାରିଛି।
ଏ କଥା କେବେ ହେଇପାରିବନି, ଏ କେବେ ହେଇପାରିବନି।
ହେଇପାରିବନି ନୁହଁ, ହେଇସାରିଛି। ଗୋଟେ ପୀଡ଼ିତାକୁ କିଏ ବାହାଇଥାନ୍ତା? ତେଣୁ ଗୀତାର ମଙ୍ଗଳ ପାଇଁ ଆମେ ତା ବାହାଘର ରାଜ ସହିତ କରିଦେଇଛୁ। ଖାଲି ଆମେ ଏକା ରାଜି ହେଇନି, ବୋଉ ରାଜି ହେଲେ, ପାର୍ଥ ରାଜି ହେଲେ, ସର୍ବସମ୍ମତି ନିଷ୍ପତ୍ତି କ୍ରମେ ଗୀତା ରାଜକୁ ବାହା ହେଇ ସାରିଛି।
ଗାୟତ୍ରୀ, ଏ ଗାୟତ୍ରୀ, ଏମାନେ ଯାହା କହୁଛନ୍ତି କଣ ସତ କହୁଛନ୍ତି? ଆରେ କୁହ ଗାୟତ୍ରୀ, କୁହ।
ହଁ, ସତ। ମୋ ପାଇଁ ଶୂନ୍ୟ ହେଇ ମରିଛି।
ନିଜ ମନକୁ ବସେଇ ଦିଅ ଭାଗବତ ଦାସ, ତମେ ଗାଡି ଆକ୍ସିଡେଣ୍ଟରେ ମରି ଯାଇଛ ବାସ୍।
ଗାଁ, ସାହି ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତେ ତମ ଜୁଇରେ ଘିଅ ଚନ୍ଦନ।
କାହାକୁ କିଛି ନ କହି ଜିଅନ୍ତା ମରିବ।
ଏମିତି ଭାବରେ ମୁଁ କେବେ ବଞ୍ଚି ପାରିବିନି, ଏ କେବେ ବଞ୍ଚି ପାରିବିନି।
ଏ ଶୁଣ, ମୋ ଖୁସିରେ ନିଆଁ ଲଗେଇବା ପାଇଁ ଅପଚେଷ୍ଟା କରନି, ଆଉ ତା ନହେଲେ
କଣ କରିବୁ? କଣ କରିବୁ ତୁ? ମାରିଦେବୁ? ମାରିଦେବୁ ମତେ? ଶୁଣ, ଯଦି ନିଜର ସ୍ୱାର୍ଥ ପାଇଁ ଏ ଦୁନିଆର ସବୁ ପୁଅମାନେ ବାପ ବଞ୍ଚି ଥାଇ ବି ସେମାନଙ୍କ ମରଣ ଚାହାନ୍ତି, ତାହେଲେ ବଡ଼ ପାଟି କରି ଏ ଦୁନିଆର ସବୁ ବାପା ମାନଙ୍କୁ ଜଣେଇଦେବି। ହେ ବାପା ମାନେ, ଆରେ ସମସ୍ତେ ଶୁଣ, ପୁଅ ଜନ୍ମ କରିବାକୁ ଇଚ୍ଛା ନ କରି ନିଜ ସ୍ତ୍ରୀକି ତମେ ବନ୍ଧ୍ୟା କରିଦିଅ, ବନ୍ଧ୍ୟା କରିଦିଅ, ବନ୍ଧ୍ୟା କରିଦିଅ।
ସେ ବନ୍ଦ ବନ୍ଦ କର। ତୁମ କଥା କିଏ ବାହାରକୁ ଶୁଭୁଛି?
ଶୁଭୁ, ସବୁ ତୁ ଶୁଭୁ, ସମସ୍ତେ ତୁ ମୁଁ ବଞ୍ଚିଛି। ଏ ଭାଇମାନେ, ଆରେ ସମସ୍ତେ ଶୁଣ, ମୁଁ ଭାଗବତ ଦାସ କହୁଛି, ମୁଁ ବଞ୍ଚି
ବେଶୀ ପାଟି କଲେ ଏଇଠି ପିଟି ପିଟି ମାରି।
ବେଟା ତ ବୁଢା ଶ୍ୱାସରୁଦ୍ଧରେ ମରିଯିବରେ। ଚୁପଚାପ ସେଇଠି ଯା। ଅଧିକ ପାଟି କଲେ ପିଠିରୁ ଚମଡ଼ା ଉଠେଇଦେବି। ରାତି ଅଧରେ ଗୋଟେ ଡ୍ରାମା ଚଲେଇଛନ୍ତି।
ଆଉ ଠିଆ କାହିଁକି? ଯା, ଷ୍ଟୋରରୁ ଦୌଡ଼ି ନେଇ ଏଇଟାକୁ ବାନ୍ଧି ଦିଅ, ସେଇ ଅନ୍ଧାର ଘର ଭିତରେ ପକେଇ ଦିଅ, ତାରି ଭିତରେ ଶୁଖି ଶୁଖି ମରିଯାଅ।
ଏ ବେଦାନ୍ତ, ଏ ବୋହୁ, ଏ ଅସହାୟ ବୁଢା ବାପଟା ପାଇଁ ତମେ ଏମିତି ନିର୍ଦ୍ଦୟ ହୁଅ ନା ରେ। ମତେ ବଞ୍ଚିବାକୁ ଦିଅ, ଏଇ ବାହାର ଦୁନିଆକୁ ଦେଖିବାକୁ ଦିଅ। ଆରେ ବାପ ହେଇ ମୁଁ ତମ ଦି ଜଣଙ୍କ ଗୋଡ ତଳେ ପଡୁଛି ରେ।
ଉଠ, ଉଠ କହୁଛି। କାହିଁକି ଗୋଟେ ରାକ୍ଷସକୁ ମୁଣ୍ଡିଆ ମାରୁଛ? ଯାଅ, ଜଙ୍ଗଲରେ ରହିବ, କୋଉ ଗଛ ମୂଳେ ଶୋଇବ, ଜଙ୍ଗଲରେ ବୁଲି ବୁଲି କୋଉଠି ପଡି ମରିଯିବ।
ସେ ପାଠ ମତେ ପଢାନବୁ ବାବା ଖୋଜିବେ ମାନେ ମୋ ହାତରେ ହ୍ୟାଣ୍ଡକଫ ପଡ଼ିଯିବ। ସେଥିପାଇଁ ବାପା ଏଇଠି ରହିବେ, ମଲା ଯାଏଁ ଏଇ ଘରେ ରହିବେ। ଆରେ ଯାଅ, ଦୌଡ଼ି।